ପୁଳା ପୁଳା ଫ୍ରେଶ୍ ଚୁନା ମାଛ। ଯିଏ ଯେମିତି ପାରୁଛି ଧରୁଛି। କିଏ ଖେପାରେ, କିଏ ଜାଲରେ, ଆଉ କିଏ ଟୋକେଇରେ ମାଛ ଧରିବାକୁ ଚେଷ୍ଟା କରୁଛି। ଗାଁ ଲୋକରେ ଏବେ ଗାଁ ଦାଣ୍ଡରେ ଏବେ ଲାଗିଛି ଲୋକଙ୍କ ଭିଡ଼। ଚୁନା ମାଛ ଧରିବେ, ପଖାଳ ଲଗେଇ ଖାଇବେ। ସହଜେ ତ ବର୍ଷା ଆଉ ବର୍ଷା, ଆଉ ୟା ଭିତରେ ପ୍ରକୃତି ବୋଧେ ଅଜାଡ଼ି ଦେଇଛି ମାଛ ଚାଖିବାର କପାଳ। ଆଉ ଏଇ କପାଳରେ ଆଜି ଲେଖାଥିଲା ମାଛ ଚାଖିବାର। ପାରାଦୀପ ବିଶ୍ୱାଳୀ ପଞ୍ଚାୟତର କୋଲଡିଆ ଗାଁ ଦାଣ୍ଡର ଇଏ କିଛି ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ଗାଁରେ ପାଣି ପଶିବା ଫଳରେ ଗଡ଼ିଆ ପୋଖରୀରୁ ମାଛ ଏବେ ଉଠି ଆସିଛନ୍ତି। ରାତିରେ ପ୍ରବଳ ବର୍ଷା ହୋଇଥିଲା ଆଉ ସକାଳେ ଉଠିବା ବେଳକୁ ଅଜୟ ପରିଡ଼ାଙ୍କ ଦାଣ୍ଡ ଆଉ ବାଡ଼ିରେ ମାଛ ହାଉ ହାଉ ହେଉଥିବା ଲୋକେ ଜାଣି ଜାଲ ଆଉ ଟୋକେଇ ଧରି ପହଞ୍ଚି ଯାଇଥିଲେ ମାଛ ଧରୁଥିବାର। ଇଏ ଆପଣଙ୍କ ଅଞ୍ଚଳ ଖବର, ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।